ତ ସେଞ୍ଚୁରୀ ବାଡ଼େଇକିରି ଆଇଛନ୍ତି କେଉଁଠି? ସାଉଥ ଆଫ୍ରିକାରେ। ହେଲା, ଯିବୁନୁ ତୁ? ଭାଇ ଆମର ଲଢ଼ୁଛି ୟୁକେରେ। ଭାଇ ନା ଦଲିଲ ବିନା ଓକିଲ। ମାନେ ସମସ୍ତଙ୍କୁ ସ୍ୱାଗତ। ଆଜି ପୁଣି ଦଶମ ଶ୍ରେଣୀର ହିଷ୍ଟ୍ରି କଣ୍ଟିନ୍ୟୁ କରିବା। ଆଜି ହିଷ୍ଟ୍ରି ଆମେ କିଛି ବାଟ ପଢ଼ିଥିଲେ ମଜାରେ ମଜାରେ, ବହୁତ ବି ଭଲ ଲାଗିଥିଲା ତୁମମାନଙ୍କୁ ସବୁ। ଆଜି ବି ସେମିତି ମଜାରେ ମଜାରେ ହିଷ୍ଟ୍ରି କଣ୍ଟିନ୍ୟୁ କରିବା। ଆଜି ପୁଣି ମହାତ୍ମା ଗାନ୍ଧୀକୁ ଆଣିକି ପୁଣି ଆନ୍ଦୋଳନ କରିବା। ତାହେଲେ ଆମେ ମହାତ୍ମା ଗାନ୍ଧୀଙ୍କର ଗୋଟିଏ ଆନ୍ଦୋଳନ ପଢ଼ିଥିଲେ, ଯାହାର ନାଁ ଥିଲା ଚମ୍ପାରଣ ଆନ୍ଦୋଳନ। ଟିକେ ମନେ ପକାଅ, ଚମ୍ପାରଣ ଆନ୍ଦୋଳନ ବିହାରର ଚମ୍ପାରଣ ଜିଲ୍ଲାରେ ହେଇଥିଲା ବୋଲି ତା ନାଁ ଥିଲା ଚମ୍ପାରଣ ଆନ୍ଦୋଳନ। ଆଉ ଏଥିରେ କିଏ ମହାତ୍ମା ଗାନ୍ଧୀକୁ ଡାକିଥିଲେ ଆନ୍ଦୋଳନ କରିବା ପାଇଁ, ତାଙ୍କ ନାଁ କମେଣ୍ଟ ବକ୍ସରେ ଲେଖିବ। ହେଲା, ଏବେ ମହାତ୍ମା ଗାନ୍ଧୀଙ୍କ ଆଉ ଗୋଟେ ଆନ୍ଦୋଳନ, ଯାହାର ନାଁ ହେଉଛି ଖେଡା ଆନ୍ଦୋଳନ, ଏ ବିଷୟରେ ମଧ୍ୟ ଜାଣିବା। ହେଲା କି? ଦଶମ ଇତିହାସରେ ପାଖାପାଖି ଚମ୍ପାରଣ, ଖେଡା ଓ ଅହମଦାବାଦ ଏ ତିନିଟାଙ୍କ ଆନ୍ଦୋଳନ ଇମ୍ପୋର୍ଟାଣ୍ଟ ଆନ୍ଦୋଳନ। ଆପରେ ଆସିବ ଆଇନ ଅମାନ୍ୟ ଆନ୍ଦୋଳନ ଆଉ ଭାରତ ଛାଡ଼ ଆନ୍ଦୋଳନ। ଆଉ ଏବେ ଜଷ୍ଟ ଟିକେ ଟିକେ ଆଗରୁ ପଢ଼ିବା, ଟିକେ ପରେ ପଢ଼ିବା ଅସହଯୋଗ ଆନ୍ଦୋଳନ। ଅସହଯୋଗ ମାନେ କାହାକୁ ସାହାଯ୍ୟ କରିବା ନାହିଁ। ହେଲା କି? ତାପରେ ଏବେ ଆମେ କଣ୍ଟିନ୍ୟୁ କରିବା କ'ଣ ନା, ଏବେ ଆମେ କଣ୍ଟିନ୍ୟୁ କରିବା ଖେଡା ଆନ୍ଦୋଳନ। କରିବା ଦରକାର ନାହିଁ। ହେଲା କି? ବହି ଖାତା କିଛି ବାହାର କରିବା ଦରକାର ନାହିଁ। ଯାହା ପଢ଼ିବା, ଯାହା ଶୁଣିବା, ସେୟା ମନେ ରଖିବା। କିଛି କିଛି ଆବଶ୍ୟକ ନାହିଁ। ଆଉ ପଢ଼େଇ ସାରିଲା ପରେ ଆମେ ଖାଲି ଟିକେ ବହି ଦେଖି ଟିକେ ରିଭିଜନ୍ କରିଦେବା, ତାପରେ ସବୁ ଜିନିଷ ଠିକ୍ଠାକ୍ ହେଇଯିବ। ଏବେ ପଢ଼ିବା ମହାତ୍ମା ଗାନ୍ଧୀଙ୍କ ଖେଡା ଆନ୍ଦୋଳନ। ଖେଡା ଆନ୍ଦୋଳନ କେବେ ହେଇଥିଲା କିରେ? ସମସ୍ତେ ବହି ତ ଦେଖିଥିବ, ସ୍କୁଲରେ ତ ପଢ଼ା ସରିବନି। ତାହେଲେ ଖେଡା ଆନ୍ଦୋଳନ କେବେ ହେଇଥିଲା ନା 1918 ମସିହା ହେଇଥିଲା। କେବେ ହେଇଥିଲା? 1918 ମସିହା। 1918ରେ ହେଇଥିଲା ଖେଡା। ଖେଡା ହେଉଛି ଗୁଜୁରାଟର ଗୋଟେ ଜାଗା। ହେଲା କି? ଗୁଜୁରାଟର ଗୋଟେ ଜାଗା ଅଛି ଖେଡା, ସେଇଠି ଆନ୍ଦୋଳନ ହେଇଥିଲା ବୋଲି ତାର ନାଁ ପଡ଼ିଲା କ'ଣ? ଖେଡା ଆନ୍ଦୋଳନ। ଇଏ ଖେଡା ଆନ୍ଦୋଳନ କ'ଣ ହେଇଥିଲା ନା, ସବୁ ବର୍ଷ ସମାନ ପରିମାଣରେ ଚାଷ ହୁଏନା। ଆମେ ବି ଏବେ ଓଡ଼ିଶାରେ ବାସ କରୁଛୁ, ସବୁ ବର୍ଷ କ'ଣ ସମାନ ପରିମାଣରେ ଫସଲ ହେଉଛି କି? ହେଉନି। ତେଣୁକରି ସରକାର ସେତେବେଳେ କ'ଣ କରିଥିଲା ନା, ସମାନ ପରିମାଣରେ ଟ୍ୟାକ୍ସ ବସେଇଥିଲା। ମାନେ ତୋର 5 ଭରଣ ଅମଳ ହେଲେ ତୁ ଯେତିକି ଟ୍ୟାକ୍ସ ଦେବୁ, 1 ଭରଣ ଅମଳ ହେଲେ ବି ମଧ୍ୟ ତୁ ସେତିକି ଟ୍ୟାକ୍ସ ଦେବୁ। ହେଲା, ପୂର୍ବରୁ ଯେଉଁଟା ନିୟମ ଥିଲା, ମନେକର ଜଣେ ଯେତିକି ଚାଷ ଜମିରୁ ଯେତିକି ସେ ଉତ୍ପାଦିତ ଶସ୍ୟ ପାଇଥିବ ବା ଯେତିକି ଦ୍ରବ୍ୟ ସେ ପାଇଥିବ, ଯଦି ତାର 1/4 ହେଲା, ମାନେ ମନେକର ତୁମେ ସେ 20 ଗଉଣି ଧାନ ତୁମ ବିଲରୁ ପାଉଛ, ତୁମେ ଯଦି 5 ଗଉଣି ଧାନ ପାଇଲ, ତାହେଲେ ତୁମେ ସରକାରକୁ ଟ୍ୟାକ୍ସ ଦେବା ଦରକାର ନାହିଁ। କାରଣ ଏମିତିରେ ବି ସରକାର ଜାଣିଗଲା କି ତୁମର କମ୍ ଧାନ ପାଇଛ, ଯେହେତୁ ତୁମର ପ୍ରତି ପରିବାର ପୁଣି ପ୍ରତିପୋଷଣ କରିବ ନା ନାହିଁ, ତେଣୁକରି ଏଥିପାଇଁ ଟ୍ୟାକ୍ସ ଦେବା କିଛି ଆବଶ୍ୟକ ପଡ଼ିଲାନି। କିନ୍ତୁ ଏମାନେ ଅତି ବର୍ବର ଆଉ ବହୁତ ଅତ୍ୟାଚାର କଲେ ଭାରତୀୟମାନଙ୍କ ଉପରେ। ଇଏ କଲେ, ତୁ 5 ଗୁଣି ପାଇଛୁ ମାନେ ସେଥିରୁ ବି ଆମର ଭାଗ ଅଛି, ତୁ ଆମକୁ 5 ଗୁଣିରୁ ଆମକୁ ଭାଗ ଦେବୁ। ହେଲା କି? ଯଦି ଏମିତି ଭାଗ ଦେବ, ତାହେଲେ କୁହ ଏମିତି କେବେ ସମ୍ଭବ ହେଇପାରିବ? ତୁମକୁ ଏବେ କୁହାଯିବ, ତୁମ କତିରେ ମୁଠାଏ ଭାତ ଥିବ ତୁମେ ଖାଇବା ପାଇଁ, ତୁମକୁ ସେ ଜଣେ ଆସି ମାଗିବ ଜବରଦସ୍ତି, ଆଉ ତୁ ମୋତେ ଭାତରୁ ଅଧେ ଦିଏ। ଆରେ ତୁ ତ ନିଜେ ଖାଇବାକୁ ପାଉନୁ, ତାହେଲେ ତୁମେ ଇଚ୍ଛା ଦେବ କାହାକୁ? ଦେଇପାରିବନି। ତେଣୁକରି ଇଏ ମଧ୍ୟ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କଲା, ଯାହାଫଳରେ କି ଅହମଦାବାଦ ଯେଉଁ ଖେଡା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ଯାହାଫଳରେ କି କ'ଣ ହେଲା ନା, ଚାଷୀମାନେ ନିଜର ଯେଉଁ ରାଜସ୍ୱ ଯେଉଁ ଦେବାର ଥିଲା, ବ୍ୟବସ୍ଥା ଥିଲା, ସିଏ ଆଉ ତାକୁ ଦେଇପାରିଲେ ନାହିଁ। ଏହି ସମୟରେ ସେଠୁ ମହାତ୍ମା ଗାନ୍ଧୀକୁ ଡକରାଗଲା। ଆଉ ମହାତ୍ମା ଗାନ୍ଧୀ କ'ଣ ହେଇଛି ସେତେବେଳେ, ମହାତ୍ମା ଗାନ୍ଧୀଙ୍କ ନାଁ ଆସ୍ତେ ଆସ୍ତେ ସେଠୁ ପ୍ରସିଦ୍ଧି ଲାଭ କଲାଇ, କାରଣ ଚମ୍ପାରଣରେ ମହାତ୍ମା ଗାନ୍ଧୀ ଜିତିଛନ୍ତି, ଆଉ ଆଗରୁ ତ ସେଞ୍ଚୁରୀ ବାଡ଼େଇକିରି ଆଇଛନ୍ତି କେଉଁଠି? ସାଉଥ ଆଫ୍ରିକାରେ। ହେଲା, ତାପରେ ମହାତ୍ମା ଗାନ୍ଧୀ ଯେତେବେଳେ ଏତେ ସବୁ କରିକି ଆସନ୍ତି, ଲୋକମାନଙ୍କର କିଛି ନା କିଛି ତ ବିଶ୍ୱାସ ହେବ, ନିଶ୍ଚିନ୍ତ ଭାବେ ହେବ। ଆଉ ସେତେବେଳେ ସେଠୁ କ'ଣ ହେଲା ନା, ମହାତ୍ମା ଗାନ୍ଧୀ ସେଠୁ ଡକାଗଲା, ଆଉ ବାପୁ ଆପଣ ଆସନ୍ତୁ, ଆର କ'ଣଟା ସମାଧାନ କରିବା। ମହାତ୍ମା ଗାନ୍ଧୀ ସେଠୁ କ'ଣ କଲେ? ମହାତ୍ମା ଗାନ୍ଧୀ କହିଲେ, ହଉ ଠିକ୍ ଅଛି, ଯାହା ହେଇଛି ହେଇଛି, ଦେଖାଯିବ, ଆଉ କିନ୍ତୁ ତୁମେମାନେ କେହି ଟ୍ୟାକ୍ସ ଦେବନି। ତୁମକୁ ଯଦି କୁହାଯିବ ତୁମକୁ ଟ୍ୟାକ୍ସ ଦେବା ପାଇଁ, ତାହେଲେ ତୁମେମାନେ ଟ୍ୟାକ୍ସ ଭରଣ କରିବ ନାହିଁ। ଯଦି ଭରଣ କରିବ ନାହିଁ, ତାହେଲେ ଯାହା ହେବ ଦେଖାଯିବ। ତାପରେ ଆନ୍ଦୋଳନ ଯେତେବେଳେ ଯୋଗ ଦେଲେ, ଯୋଗ ଦେଇ ସାରିବା ପରେ ସେଠୁ ଲୋକମାନେ ସେଠୁ ଟ୍ୟାକ୍ସ ସେଠୁ ଆଉ ଦେଲେ ନାହିଁ। ଯଦି ଦେଲେ ନାହିଁ, ତାପରେ ପୁଣି ସେ ଇଂରେଜୀମାନେ ସେଠୁ ତାପରେ କିଛି ନା କିଛି ତଦାରଖ ସେଠୁ କଲେ। ତଦାରଖ କରିସାରିଲା ପରେ ସେଠୁ ଦେଖିଲେ ପ୍ରକୃତରେ କ୍ଷତି ହେଇଛି, ଛାଡ଼। ଏଥିରେ ମଧ୍ୟ ମହାତ୍ମା ଗାନ୍ଧୀଙ୍କର କ'ଣ ହେଇଗଲା? ଜିତ ହେଇଗଲା। ତାହେଲେ ମହାତ୍ମା ଗାନ୍ଧୀ ସେକେଣ୍ଡ ଇନିଂସ ଫୁଲଫିଲ୍ କରିଦେଲେ କେଉଁଠି? ଭାରତରେ। ଯଦି ଭାରତରେ ସବୁ ଏତେ ବାଟ ସବୁ ଆଗକୁ ଗଲା, ତାହେଲେ ଲୋକମାନଙ୍କର ଯେଉଁ ସବୁ ଭାରତବାସୀଙ୍କର ଆଙ୍କର ବିଶ୍ୱାସ ଗାନ୍ଧିଜୀଙ୍କ ଉପରେ ବଢ଼ିବାକୁ ଲାଗିଲା। ଇଏ ସବୁଠୁ ସକ୍ସେସଫୁଲି ସେକେଣ୍ଡ ଆନ୍ଦୋଳନ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ଛୋଟିଆ ଛୋଟିଆ ଆନ୍ଦୋଳନ ଭିତରେ ଗୋଟେ ଆନ୍ଦୋଳନ ଥିଲା, ଇଏ ସରିଲା। ତାପରେ ନେକ୍ସଟ ଆସିବ, ହଁ, ଇଏ ଆନ୍ଦୋଳନଟା ବହୁତ ଭଲ ଇମ୍ପୋର୍ଟାଣ୍ଟ କଥା କ'ଣ ନା, ଏଥିରେ ମହାତ୍ମା ଗାନ୍ଧୀକୁ ସାହାଯ୍ୟ କରିଥିଲେ କିଏ? ମହାତ୍ମା ଗାନ୍ଧୀକୁ ସାହାଯ୍ୟ କରିଥିଲେ କିଏ ନା, ଏଥିରେ ଇନ୍ଦୁଲାଲ ୟାଗ୍ନିକ ଥିଲେ ଜଣେ। ହେଲା, ଦେଖିପାରୁଥିବ ତାଙ୍କ ଫଟୋ, ଇନ୍ଦୁଲାଲ ୟାଗ୍ନିକ, ଇଏ ମହାତ୍ମା ଗାନ୍ଧୀକୁ ସାହାଯ୍ୟ କରିଥିଲେ। ହେଲା, ମହାତ୍ମା ଗାନ୍ଧୀଙ୍କ ପିଲାବେଳର ଫଟୋ ସବୁ ଦେଖିଛ ନା ନାହିଁ? ସେତେବେଳେ ସମୟରେ ମହାତ୍ମା ଗାନ୍ଧୀ ୟଙ୍ଗ ଥିଲେ। ହେଲା, ଦେଖ ମହାତ୍ମା ଗାନ୍ଧୀ କେମିତି ସବୁ ଦେଖାଯାଉଥିଲେ ସେତେବେଳେ, ବହୁତ ୟଙ୍ଗ ଥିଲେ ସେତେବେଳେ। ତାପରେ ସେଠୁ ମହାତ୍ମା ଗାନ୍ଧୀ ଭାରତ ସ୍ୱାଧୀନତା ସଂଗ୍ରାମ ପାଇଁ ମହାତ୍ମା ଗାନ୍ଧୀ ତା ଜୀବନକୁ ଟୋଟାଲ ଲଗାଇ ଦେଇଛନ୍ତି। ତାପରେ ସେଠୁ ମହାତ୍ମା ଗାନ୍ଧୀ କ'ଣ ହେଲା ନା, ପୁଣି ଗୋଟେ ଛୋଟିଆ ଆନ୍ଦୋଳନ ଆରମ୍ଭ ହେଲା, ଅହମଦାବାଦ ଲୁଗା।
ଲୁଗା କାରଖାନା ସମସ୍ତେ ଜାଣିଛ, ଅହମ୍ମଦାବାଦରେ ବହୁତ ଲୁଗା କାରଖାନା ଏବେ ବି ସବୁ ଦେଖିବାକୁ ମିଳେ ବି ହେଲା। ସେଇଠୁ ଯେତେବେଳେ ଅହମ୍ମଦାବାଦରେ ଲୁଗା କାରଖାନା ହେଉଥିଲା, ସେ ଯେଉଁ ଲେବର ମାନେ ଏ ବହୁତ ଦୟନୀୟ ଅବସ୍ଥାରେ ସବୁ ରହୁଥିଲେ। ସବୁ ମୂଷା ଜାଣିଛ, ସବୁ ମୂଷା କାମୁଡ଼ିଲେ ପ୍ଲେଗ ରୋଗ ହୁଏ। ଏଇ ଯେଉଁ ମୂଷା କାମୁଡ଼ା ରୋଗ ଇଏ ବହୁତ ଚାରିଆଡ଼େ ବ୍ୟାପିଲା ସବୁ। ଇଏ ଯେତେବେଳେ ଚାରିଆଡ଼େ ବ୍ୟାପିଲା, ମହାତ୍ମା ଗାନ୍ଧୀ ସେଠୁ ଦେଖିଲେ ଗରିବ ଶ୍ରମିକ କେଉଁମାନେ, ଯେଉଁମାନେ ଗରିବ ଶ୍ରେଣୀର, ଯାହା କତିରେ ଟଙ୍କା ପଇସା ଟିକେ କମ୍ ଥାଏ, ସେମାନେ ହିଁ ଶ୍ରମିକ ଶ୍ରେଣୀର ଅଟନ୍ତି। ତେଣୁକରି ଏମାନେ ଏତେ ବଡ଼ ରୋଗକୁ ଆଉ ତ ନିରାକରଣ କରିପାରିବେନି। ତେଣୁକରି ଇଏ ରୋଗ ବହୁତ ବ୍ୟାପିଥିଲା। ଯେମିତି ବର୍ତ୍ତମାନ ସବୁ ଦେଖିଲ ନା କରୋନା କେମିତି ବ୍ୟାପିଲା, ଇଏ ସେଇଭଳିଆ ବ୍ୟାପିଥିଲା। ଯେଉଁ ଅଞ୍ଚଳରେ ସବୁ ପ୍ଲେଗ ରୋଗ ୱାନ୍ସ ହେଉଥିଲା, ମାନେ ଇଏ ଚାରିଆଡ଼େ ବ୍ୟାପି ଯାଉଥିଲା। ଇଏ କେବଳ ଭାରତ ନୁହଁ, ସାରା ବିଶ୍ୱର ଗୋଟେ ବଡ଼ ସମସ୍ୟା ଥିଲା। ଇଏ ଯେତେବେଳେ ପ୍ଲେଗ ରୋଗ ଚାରିଆଡ଼େ ବ୍ୟାପିଲା, ସେତେବେଳେ ସେଠୁ ଯେଉଁ ଫ୍ୟାକ୍ଟ୍ରିରେ ସବୁ ଯେଉଁମାନେ ସବୁ କାମ କରୁଥିଲେ, ଫ୍ୟାକ୍ଟ୍ରିର ଶ୍ରମିକମାନେ ଯେଉଁ କାମ କରୁଥିଲେ, ଏ ଫ୍ୟାକ୍ଟ୍ରି ମାଲିକ ଆମକୁ କିଛି ଟଙ୍କା ବୋନସ୍ ଆକାରରେ ଦେଉ। ବୋନସ୍ ମାନେ ଯେଉଁଥିରେ କି ଆମେ ଆମର କ'ଣ କରିପାରିବୁ, ଆମେ ଆମର ସେଫ୍ଟି ପ୍ରତି ଧ୍ୟାନ ରଖିପାରିବୁ, ଆମେ ଭଲ ଜାଗାରେ ରହିବୁ, ଯାହାକୁ ପ୍ଲେଗ ରୋଗ ହେଲା ସେ ନିରାକରଣ କରିବ ହେଲା। କିନ୍ତୁ ଏହି ସମୟରେ ସବୁ କ'ଣ ହେଲା ନା, ସେମାନେ ଯେଉଁମାନେ ସବୁ ଫ୍ୟାକ୍ଟ୍ରି ମାଲିକ ଥିଲେ, ମହାତ୍ମା ଗାନ୍ଧୀ, ଫ୍ୟାକ୍ଟ୍ରି ମାଲିକ, ଏମାନେ ବସିକି ଗୋଟେ ସଂଗଠନ କରିବାର ଥିଲା, ଗୋଟେ ମିଟିଂ ଗୋଟେ କରିବାର ଥିଲା। କିନ୍ତୁ ମାଲିକମାନେ ସବୁ ଥିଲେ, ଇଏ ସବୁ ଏତେ କଥାକୁ ଆଉ ଧ୍ୟାନ ନ ଦେଇକରି ସିଏ ସିଧା କହିଲେ କ'ଣ ନା 20% ବୃଦ୍ଧି ଘୋଷଣା କରିଦେଲେ। ତାମାନେ ଇଏ 20% କ'ଣ କଲେ, ଇଏ 20% ବୃଦ୍ଧି କରିଦେଲେ। ତାମାନେ ଜଣେ ଯଦି 100 ଟଙ୍କା ଦରମା ପାଉଥିଲା, ତାହେଲେ ଇଏ ପାଇଲା କେତେ? 120 ଟଙ୍କା ଦରମା ପାଇଲା। ଇଏ ଭାବିଲେ ବୋଧେ ଲୋକ ଟିକେ ଶାନ୍ତ ପଡ଼ିଯିବେ, କାହିଁକିନା ଆମେ ଯେତେବେଳେ ଟିକେ ବୃଦ୍ଧି କରିଦେଲୁଣୁ, ଜଣେ 100 ଟଙ୍କା ପାଉଥିଲା, 120 ଟଙ୍କା ପାଇଲାଣି, ଯାହା ଟିକେ ତା ମନ ଟିକେ ଖୁସି ହେବ। କିନ୍ତୁ ଏସବୁ କିଛି ହେବାର ନଥିଲା। ଫିଲ୍ଡ ଉପରେ କିଏ ଅଛନ୍ତି? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କହିଲେ, ନାଇଁ ରେ ନାଇଁ, ଇଏ ଆମର ଚଳିବନି। କାହିଁକି ନା ଆମକୁ ତ ପ୍ଲେଗ ବୋନସ୍ ଦରକାର, ନହେଲେ ଆମର ଦରମା ଆଉ ଟିକେ ଅଧିକା ବଢ଼େଇବା ଦରକାର। ସେଠୁ ମହାତ୍ମା ଗାନ୍ଧୀ ସେଠୁ ସମସ୍ତ ମାନଙ୍କୁ ନେଇକି ସବୁ ଆନ୍ଦୋଳନ କଲେ। ଆନ୍ଦୋଳନ କଲେ, ସମସ୍ତେ ଜାଣିଛ, ସତ୍ୟାଗ୍ରହ କଲେ। ସତ୍ୟାଗ୍ରହ କରିସାରିଲା ପରେ ସେଠୁ ଯେତେବେଳେ ମହାତ୍ମା ଗାନ୍ଧୀ ଯେତେବେଳେ ଜିଦ୍ ହେଲା, କାରଣ ଏମାନେ ସତ୍ୟାଗ୍ରହ ଉଠିଲେନି, ଲାଷ୍ଟକୁ ସେଠୁ ଫ୍ୟାକ୍ଟ୍ରି ମାଲିକ ନିଜେ ସରେଣ୍ଡର ଆସି ସମସ୍ତେ କଲେ ଆଉ ତାଙ୍କ ଦରମା 35 ଭାଗ ବୃଦ୍ଧି କଲେ। କେତେ ଭାଗ ବୃଦ୍ଧି କଲେ? 35 ଭାଗ। ତାମାନେ ଇଏ 100 ଯେଉଁ ପାଉଥିଲେ, ଇଏ 100 ପରିବର୍ତ୍ତେ 135 ପାଇଲେ। କେତେ ପାଇଲେ? 135। ତାମାନେ ତୁମେ ଭାବ, ଅହିଂସା ଉପାୟରେ ମଧ୍ୟ ମହାତ୍ମା ଗାନ୍ଧୀ ଏତେ ବାଟ ନେଇଥିଲେ, ଯାହାଫଳରେ କି ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହ ଯେଉଁ ପଦବୀଟା, ଏ ଯେଉଁ ପଦଟା, ଏ ପଦ ଆହୁରି ମଧ୍ୟ ପ୍ରସିଦ୍ଧି ଲାଭ କରିବାକୁ ମିଳିଲା। ଯାହା ବାସ୍ତବରେ ମହାତ୍ମା ଗାନ୍ଧୀଙ୍କ କିଛି ଗୋଟେ ଅସ୍ତ୍ର ଆଣିକି ଆସନ୍ତି, ଯାହାର ନାଁ ହେଉଛି କ'ଣ? ସତ୍ୟାଗ୍ରହ। ତାପରେ ଏଇଭଳି ଭାବରେ ଅହମ୍ମଦାବାଦ ଲୁଗା କଳ ଆନ୍ଦୋଳନ ମଧ୍ୟ ମହାତ୍ମା ଗାନ୍ଧୀ ଜିତିଗଲେ, ଯାହାକୁ ଆମେ କ'ଣ କହୁଛେ? ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ବୋଲି କହୁଛେ। ଇଏ କାହା ପାଇଁ ହେଇଥିଲା ନା ପ୍ଲେଗ ରୋଗ ପାଇଁ ହେଇଥିଲା ଆଉ ପ୍ଲେଗ ବୋନସ୍ ପାଇଁ ହେଇଥିଲା। ତାପରେ ଏବେ ମହାତ୍ମା ଗାନ୍ଧୀଙ୍କର ଆଉ ଗୋଟିଏ ଆନ୍ଦୋଳନ ବିଷୟରେ ପଢ଼ିବା। ଆଉ ଗୋଟିଏ ଆନ୍ଦୋଳନ କ'ଣ ନା, ଦେଖ ପିଲେ, ମହାତ୍ମା ଗାନ୍ଧୀ ଯେବେ ଭାରତକୁ ଆସିଥିଲେ, ସେ ପ୍ରଥମେ ରହୁଥିଲେ କେଉଁଠି? ୟୁକେରେ ରହୁଥିଲେ, ଲଣ୍ଡନରେ ରହୁଥିଲେ। ବିଲକୁଲ ସୁଟ୍ ବୁଟ୍ ପିନ୍ଧିକିରି ପୁରା ହିରୋ ଭଳିଆ ରହୁଥିଲେ, ଦେଖିପାରୁଛ ଫଟୋ ସବୁ ହେଲା। ଏଇଭଳିଆ ଭାବରେ ମହାତ୍ମା ଗାନ୍ଧୀ ସବୁ ରହୁଥିଲେ। ଯେତେବେଳେ ଏମିତି ରହୁଥିଲେ, ସିଏ ତାଙ୍କର ୟୁରୋପୀୟ ନ୍ୟାୟ ବ୍ୟବସ୍ଥା ଉପରେ ବହୁତ ତାଙ୍କର ମାନେ ଜାଣିଥିଲେ, ଇଏ ଆମ ଦେଶରେ ଆସି ନ୍ୟାୟ ହିଁ କରିବେ। ତାଙ୍କର ବହୁତ ବଡ଼ ଭରସା ଗୋଟା ଥିଲା। ଏଇ ଭରସାର ଫାଇଦା ଉଠେଇଲେ କେଉଁମାନେ? ଇଂରେଜମାନେ ଉଠିଲେ। ଏଇ ସମୟରେ ଆରମ୍ଭ ହେଇଛି କ'ଣ? ପ୍ରଥମ ବିଶ୍ୱଯୁଦ୍ଧ। କ'ଣ ହେଇଛି? ପ୍ରଥମ ବିଶ୍ୱଯୁଦ୍ଧ। ସମସ୍ତେ ଜାଣିଛ, ପ୍ରଥମ ବିଶ୍ୱଯୁଦ୍ଧ 1914 ମସିହା ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେଇଛି। ମହାତ୍ମା ଗାନ୍ଧୀ ଇଂଲଣ୍ଡରେ ଏକୁଟିଆ ଲଢ଼ି ପାରିବନି। ଇଂଲଣ୍ଡର କିଏ ଅଛି ନା ଉପନିବେଶ ଅଛି। ଉପନିବେଶ କିଏ? ମହାତ୍ମା ଯେଉଁ ଭାରତ ଅଛି। ଭାରତରେ ଅଛନ୍ତି କିଏ? ମହାତ୍ମା ଗାନ୍ଧୀ। ଇଂଲଣ୍ଡ ବାଲା ଡାକିଲେ, ଆସ ଆସ ବାପୁ, ଆଉ ଆମେ ବିଶ୍ୱଯୁଦ୍ଧ ଲଢ଼ିବାକୁ ଯାଉଛୁ। ଯଦି ବିଶ୍ୱଯୁଦ୍ଧ ଲଢ଼ିବାକୁ ଯାଉଛୁ, ଆଉ ଆପଣ ଆମକୁ କିଛି ସାହାଯ୍ୟ କରନ୍ତୁ, ଯାହାଫଳରେ କି କ'ଣ ହେବ ନା ଆମେ ଯଦି ଜିତିଯିବୁ, ତାହେଲେ ଆମେ ଆପଣଙ୍କୁ ନିଶ୍ଚିନ୍ତ ଭାବେ ସାହାଯ୍ୟ କରିବୁ। ଯେହେତୁ ବାପୁ ଦେଖିଲେ, କହିଲେ, ଆରେ ବା ଭଲ କଥା, ଆମେ ଏତେ ଆନ୍ଦୋଳନ କାହିଁ କରିବା, କାହିଁ ଅଖିଆ ଅପିଆ ବସିବା? ଯଦି ଇଏ କହୁଛନ୍ତି, ତାହେଲେ ୟାଙ୍କ କଥା ଟିକେ ରାଜି ହେଇଯିବା, ଥରେ ପାଇଁ ଭରସା କରିଦେବା, ଦେଖିବା କ'ଣ ହେଉଛି, ତାପରେ କ'ଣ ହେବ। ସିଏ ସେଠୁ କ'ଣ ହେଲେ ନା ମହାତ୍ମା ଗାନ୍ଧୀ ନିଜେ ସେଠୁ କ'ଣ କଲେ ନା ଲୋକ କଲେକ୍ସନ୍ କରିବାକୁ ଗଲେ। କେଉଁଠି କ'ଣ କରିବେ ନା ଯୁଦ୍ଧରେ ଲଢ଼ିବେ। କାହା ସପକ୍ଷରେ? ବ୍ରିଟିଶରମାନଙ୍କ ସପକ୍ଷରେ, ଭାରତ ପଟରୁ ଲଢ଼ିବେ। ଭାରତ ବାସ୍ତବରେ ଯୁଦ୍ଧରେ ସାମିଲ ନୁହଁ। ଯୁଦ୍ଧରେ ସାମିଲ ହେଉଛି କିଏ ନା ୟୁକେ। ଆଉ ୟୁକେର ଉପନିବେଶ କିଏ? ଭାରତ। ଯେହେତୁ ୟୁକେର ଉପନିବେଶ ଭାରତ, ତେଣୁକରି ଭାରତ ଏଥିରେ କ'ଣ ହେଲା, ମାନେ ଯୁଦ୍ଧକୁ ନ ପଶି ବି ପଶିଗଲା। ଆଉ ପଶିଲା କାହା ପାଇଁ? ମହାତ୍ମା ଗାନ୍ଧୀ ପାଇଁ। ମହାତ୍ମା ଗାନ୍ଧୀ ଘର ଘର ବୁଲିକି କହୁଥିଲେ, ଯିବୁନୁ ତୁ, ଭାଇ ଆମର ଲଢ଼ୁଛି ୟୁକେରେ, ଭାଇ ଭାଇ ଭାଇକି ସାହାଯ୍ୟ କରିବ, ତେଣୁକରି ଚାଲ ଯୁଦ୍ଧକୁ ଚାଲ। ଇରେ ରାମ ହରିଆ, ଯାଉନୁ କିରେ ଯୁଦ୍ଧକୁ? ଯା ଯା ଯା, ଆମ ଭାଇ ଲଢ଼ୁଛି, ଇଏ ଯଦି ଜିତିଯିବ ତାହେଲେ ଆମକୁ କ'ଣ କରିବ? ସାହାଯ୍ୟ କରିବ। ଏଇଭଳି ଭାବରେ ମହାତ୍ମା ଗାନ୍ଧୀ ଘର ଘର ବୁଲିକି ସବୁ ଲୋକ କଲେକ୍ସନ୍ କଲେ, ଯେଉଁମାନେ ସବୁ ପ୍ରଥମ ବିଶ୍ୱଯୁଦ୍ଧରେ ଲଢ଼ିବେ। ଯେତେବେଳେ ଲଢ଼େଇ ସରିଯାଇଛି, ତାପରେ ରାମ ବନବାସ, କାହାଣୀ ଶେଷ। ତୁ କିଏ, ମୁଁ କିଏ, ମୁଁ ତୋତେ ଚିହ୍ନିବିନି ହେଲା। ଆ ପାଇଁ ପୁଣି ଗଠନ କରାଗଲା କ'ଣ ନା ତମେ ସମସ୍ତେ ଜାଣିଥିବ ରାଓଲାତ ଆଇନ।
ରାଓଲାତ ଜଣେ ଥିଲା କ'ଣ ନା ଇଏ ଗୋଟେ ନ୍ୟାୟାଧୀଶ ଥିଲା, ଆକୁ ଆଣି ବସେଇଦେଲେ, କହିଲେ ଇଏ ତମ ପାଇଁ ଭାରତୀୟମାନଙ୍କ ପାଇଁ ଆଇନ ଗଢ଼ିବ। ହେଲା, ଆକୁ କୁହାହେଲା ଇଏ ଗୋଟେ ରାଓଲାତ ଆଇନ ବିରୁଦ୍ଧରେ ଇଏ ଗୋଟେ ଆନ୍ଦୋଳନ ହେଲା। ଚମ୍ପାରଣ, ଅହମଦାବାଦ ଖେଡ଼ା ପରେ ଇଏ ତ ଗଲା ସ୍ଥାନୀୟ ଆନ୍ଦୋଳନ, ଆ ପରେ ଗୋଟେ ସର୍ବଭାରତୀୟ ସ୍ତରରେ ଆନ୍ଦୋଳନ ହେଇଥିଲା, ମାନେ ଟୋଟାଲ ଭାରତର ଲୋକମାନେ ଭାଗ ନେଇଥିଲେ, ଯାହା ହେଉଛି କ'ଣ ନା ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ। ଠିକ୍ ଆ ପରେ ପରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଇଯିବ। ଏହାପରେ ସେ ଜାତୀୟ ସ୍ତରରେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଗୋଟେ ଆନ୍ଦୋଳନ ସଂଗଠିତ କଲେ, ଯାହା 1919 ମସିହା। ରାଓଲାତ ଆଇନ କେବେ ହେଇଥିଲା କିରେ? ରାଓଲାତ ଆଇନ 1919 ମସିହାରେ ଆସିଥିଲା। ହେଲା, ଇଏ ରାଓଲାତ ଆଇନ କ'ଣ ଜାଣିଛ ନା ନାହିଁ? ତମେ ଯଦି ରାଓଲାତ ଆଇନ କ'ଣ ଜାଣିବ, ତମ ପାଦ ତଳେ ବି ମାଟି ଖସିଯିବ। ରାଓଲାତ ଆଇନ କ'ଣ ନା ଯଦି ଏଇଛା ତମେ କୌଣସି ଦୋଷ କରିଛ କି ନ କରିଛ କିଛି ଜଣା ନାହିଁ, ମନେକର ତମେ ଇଚ୍ଛା ମୋ ମାର୍କରଟାକୁ ଚୋରି କରି ନେଇଯାଇଛ, ହେଲା, ମୁଁ ମାନୁଛି ତମେ ଭଲ ପିଲା, ଫିର୍ ବି ଲୋଭ ହେଇଛି ସାର୍ଙ୍କ ମାର୍କରଟା ଟିକେ ନେଇଯିବା, ହେଲା, ତମେ ମାନେ ସବୁ ନେଇଯାଇଛ। ଆଚ୍ଛା, ଯଦି ନେଇଯାଇଛ ଆଉ ଗୋଟେ ପ୍ରମାଣ ଦରକାର ନାହିଁ ନା? ତମେ ଚାରି ଜଣ ସବୁ, ତମ ଚାରି ଜଣଙ୍କୁ ଧରିବି, ଏଇ ତୁମର ମାର୍କର ନେଇଛୁ, ଚାଲ ଥାନାକୁ ଚାଲ, କହିବି କି ନାଇଁ ନା? ଇଏ ରାଓଲାତ ଆଇନରେ କ'ଣ ଥିଲା ନା ଯିଏ ଦୋଷ କରୁ କି ନ କରୁ, ବିନା ଦଲିଲ ବିନା ଓକିଲ, ମାନେ ତା ପାଇଁ କିଛି ନୋଟିସ୍ ଜାରି କରାଯିବନି କି ତା ସପକ୍ଷରୁ କିଏ ଓକିଲ ଆସିକି ମଧ୍ୟ ତାକୁ ଜେରା କରିପାରିବନି କି ତାକୁ ସାହାଯ୍ୟ, ଯଦି ଓକିଲମାନେ ସବୁ ଜଣଙ୍କ ପକ୍ଷରୁ ଯେମିତି ଲଢ଼ନ୍ତି, ଇଏ ଲଢ଼ିପାରିବ ନାହିଁ। ଯଦି ଲଢ଼ିପାରିବ ନାହିଁ ତାହେଲେ କୁହ ଦୋଷୀ ବି ଦଣ୍ଡ ପାଇବ, ନିର୍ଦ୍ଦୋଷୀ ବି ଦଣ୍ଡ ପାଇବ। ତେଣୁକରି ଆମେ ଭାରତରେ ଯାହା ଉପରେ ସନ୍ଦେହ ହେଲା ତାକୁ ଧରିବୁ, ଉଠେଇ ନେଇଯିବୁ, ଉଠେଇ ନେଇକି ତାକୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ତାକୁ ଜେଲରେ ବନ୍ଦୀ କରି ରଖିଦେବୁ। ତାହେଲେ କୁହ ଇଏ ଗୋଟେ ମାନସିକତା? ଇଏ କେବେ ଏମିତି ମାନସିକତାରେ କେବେ ମଣିଷ ବଞ୍ଚିପାରିବ? ବଞ୍ଚିପାରିବ ନାହିଁ। ତେଣୁକରି ଆ ବିରୁଦ୍ଧରେ ସେଠୁ ଭାରତୀୟ ଆନ୍ଦୋଳନକାରୀମାନେ ସେଠୁ କ'ଣ ହେଲେ? କ୍ଷୁବ୍ଧ ହେଲେ, ଆନ୍ଦୋଳନ କରିବାକୁ ଲାଗିଲେ। ମହାତ୍ମା ଗାନ୍ଧୀ ମଧ୍ୟ ଜାଣିଲେ, କହିଲେ ଆରେ ମୁଁ ୟାକୁ ସାହାଯ୍ୟ କରିଛି, ଖୁଆଇ ପାଇଁ ମଣିଷ କରିଛି, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଖାଇବାକୁ ପାଉନଥିଲା, ହେଲା, ତାକୁ ରୁଟି ଚାଉଳ ନେଇ ବାଣ୍ଟିଛି, ଆମ ଦେଶରୁ ଲୋକ ପଠେଇଛି ଯାଅ ଲଢ଼ିବ, ହେଲେ ଇଏ ଖାଇ ଯେତେବେଳେ ଖାଇସାରିଲା ପରେ ମୋତେ ଚିହ୍ନୁନି, କହୁଛି କାଶିଆ କିଏ କପିଳା କିଏ। ତାହେଲେ ଏମିତି ସବୁ ଆନ୍ଦୋଳନ ସବୁ ଦେଖିବାକୁ ମିଳିଲା। ମହାତ୍ମା ଗାନ୍ଧୀ କହିଲେ ହଉ ଠିକ୍ ଅଛି, ତମ ଉପରେ ଭରସା ମୋର ଯେତିକି ଥିଲା, ତମେ ମୋର ଭରସାର ଫଳ ବହୁତ ଭଲ ଦେଇଦେଲ, ଏବେ ଭାରତୀୟମାନେ କ'ଣ କରିପାରନ୍ତି ଏସବୁ ଜିନିଷ ଆମେ ଦେଖିବା। ହେଲା, ସେଠୁ ଏଇ ମଧ୍ୟରେ ସେଠୁ ରାଓଲାତ ଆଇନ ବିରୁଦ୍ଧରେ ସେଠୁ ମହାତ୍ମା ଗାନ୍ଧୀଙ୍କ ଆନ୍ଦୋଳନ ସେଠୁ ଜାରି ହେଲା। ଡିସାଇଡ଼୍ କରାଗଲା କି 1919 ମସିହା ଏପ୍ରିଲ 6 ତାରିଖରେ ସାରା ଦେଶବ୍ୟାପୀ ହରତାଳ ପାଳନ କରାଯିବ। ହରତାଳ ମାନେ କ'ଣ? ହରତାଳ ମାନେ ଆମେ ଖାଇବାନି ପିଇବାନି, ଅନଶନ କରିକି ବସିବା। ହେଲା, କେତେ ମସିହା? 1919 ଏପ୍ରିଲ 6, ମୋଷ୍ଟ ଇମ୍ପୋର୍ଟାଣ୍ଟ ତାରିଖ, ନୋଟ୍ କରିକି ରଖିବ। ହେଲା, 1919 ଏପ୍ରିଲ 6 ଯେତେବେଳେ ପାଳନ କରାଗଲା, ଆଜି ଏଇ ଦିନରେ ଆମେ ହରତାଳ ପାଳନ କରିବା ସାରା ଦେଶରେ। ହେଲା, ବଡ଼ ଭାରତରେ ସେତେବେଳେ ବଡ଼ ବଡ଼ ସହର ଯାହା ଯାହା ବି ଥିଲା ସବୁ, ଅହମଦାବାଦ ହେଉ, ଲାହୋର ହେଉ, ଦିଲ୍ଲୀ ହେଉ, କୋଲକାତା ହେଉ, ହେଲା, ଏମିତି ସବୁ ବଡ଼ ବଡ଼ ସହରମାନଙ୍କରେ ଏସବୁ ଆଙ୍କ ଯେଉଁ ସବୁ ସ୍ଥାନୀୟ ନେତାମାନେ ସବୁ ଥିଲେ, ଇଏ ସ୍ଥାନୀୟ ନେତାମାନେ ସବୁ ଯୋଗ ଦେଇକରି ଇଏ ଆନ୍ଦୋଳନକୁ କ'ଣ କଲେ? ଅବ୍ୟାହତ ରଖିଲେ, ଯାହାଫଳରେ କି ସାରା ଦେଶରୁ ସବୁ ହରତାଳ ପାଳନ କରାଗଲା। ଇଂରେଜମାନେ ଆକୁ ଦେଖି ପୁରା ତାଜୁବ ହେଇଗଲେ, ଯାହାଫଳରେ କି ମହାତ୍ମା ଗାନ୍ଧୀକୁ ଏପ୍ରିଲ 9 ତାରିଖରେ, ସେଇ 1919 ମସିହା ଏପ୍ରିଲ 9 ତାରିଖରେ ମହାତ୍ମା ଗାନ୍ଧୀ କ'ଣ କଲା ନା ଗିରଫ କରାଗଲା। ମହାତ୍ମା ଗାନ୍ଧୀ ଗିରଫ କରାଗଲା ତ ସାରା ଦେଶରେ ସେତେବେଳେ ଆନ୍ଦୋଳନ ବ୍ୟାପିଲା। ଜଣକୁ ଆରେଷ୍ଟ କଲେ 100 ଜଣ ଯେତେବେଳେ ଉଠିବେ, ତାହେଲେ ଆରେଷ୍ଟ କରିବା ପାଇଁ ଏତେ ଜେଲ୍ କାହିଁ ରଖିବା ପାଇଁ ଏତେ ଆନ୍ଦୋଳନକାରୀମାନଙ୍କୁ? ତେଣୁକରି ମହାତ୍ମା ଗାନ୍ଧୀ ସେଠୁ ସେଇ 19 ଏପ୍ରିଲ 9 ତାରିଖରେ ଛାଡ଼ି ଦିଆଗଲା, ଯାହାଫଳରେ କି ମହାତ୍ମା ଗାନ୍ଧୀ ସେଠୁ କ'ଣ ହେଇଥିଲା? ଜିତ ହେଇଥିଲା। କିନ୍ତୁ ବାସ୍ତବରେ ସେମାନେ ରାଓଲାତ ଆଇନ ହଟେଇ ନଥିଲେ, କିଛି ମାତ୍ରାରେ ଆନ୍ଦୋଳନ ଏଥିରେ ଆଗକୁ ଯାଇଥିଲା। ତାପରେ ସେଠୁ ଏଇ ପ୍ରତିବାଦରେ ଆ ସହିତ ଆହୁରି ଗୋଟେ ମଧ୍ୟ ଏଥିରେ ଗୋଟେ ଭଲ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଏଇ ସମୟରେ କିଏ ମହାତ୍ମା ଗାନ୍ଧୀକୁ ବହୁତ ଲୋକ ସପୋର୍ଟ କରିଥିଲେ ଆଉ କିଛି ଲୋକ ଅପୋଜ ମଧ୍ୟ କରିଥିଲେ। ଇଏ ଯେତେବେଳେ ଆନ୍ଦୋଳନ ହେଲା, ଏଇ ଆନ୍ଦୋଳନ ସମୟରେ ହେଲା ଆନି ବେସାନ୍ତ, ସମସ୍ତେ ଜାଣିଥିବ ଆନି ବେସାନ୍ତ ଯିଏ ହୋମ୍ ରୁଲ୍ ଲିଗ୍ ପ୍ରତିଷ୍ଠା କରିଥିଲେ। ଇଏ ଆନି ବେସାନ୍ତ ଇଏ କହିଲେ ମହାତ୍ମା ଗାନ୍ଧୀ ଯାହା ତ କରୁଛନ୍ତି ଠିକ୍ କରୁଛନ୍ତି, ଠିକ୍ଠାକ୍ ଅଛି, କିନ୍ତୁ ଲୋକମାନେ ଏପର୍ଯ୍ୟନ୍ତ ଟ୍ରେନ୍ ହେଇନାହାନ୍ତି, ଯାହାଫଳରେ କି ଲୋକମାନେ କ'ଣ କରୁଛନ୍ତି? ହିଂସା କରୁଛନ୍ତି। ଯଦି ହିଂସା କରିବେ, ତମେ ସେ ଭାବ, ଯଦି ଅହିଂସା ଆନ୍ଦୋଳନ ଆମେ ଯଦି ହିଂସା କରିବା ତାହେଲେ ବ୍ରିଟିଶରମାନଙ୍କୁ ଦମନ କରିବାଟା ବହୁତ ସହଜ ହେଇଯିବ, କାରଣ ତାଙ୍କ ହାତରେ ଗୋଳା ବାରୁଦ ଅଛି ଆଉ ଆମ ହାତରେ କେବଳ ଖଣ୍ଡା ବାଡ଼ି ଅଛି। ଖଣ୍ଡା ବାଡ଼ି ଧରିକି ଆମେ କେବେ ବନ୍ଧୁକ ସାମ୍ନାରେ ଯୁଦ୍ଧ କରିପାରିବା ନାହିଁ। ତେଣୁକରି ମହାତ୍ମା ଗାନ୍ଧୀ ଏ କଥା ଜାଣିଥିଲେ। ତେଣୁକରି ଆନି ବେସାନ୍ତ ମଧ୍ୟ ଏଥିରେ ବିରୋଧ କଲେ, କହିଲେ କି ଯଦି ଇଏ ଆନ୍ଦୋଳନଟା ଯଦି ହିଂସାତ୍ମକ ଦିଗରେ ଯିବ, କାରଣ ବହୁତ ବଡ଼ ଲୋକ, ବହୁତ ବଡ଼ କ୍ରାଉଡ଼ ଆଙ୍କ ପଛରେ, ମହାତ୍ମା ଗାନ୍ଧୀଙ୍କ ପଛରେ ଅଛି, ଯଦି ଇଏ ହିଂସାତ୍ମକ ଆଗକୁ ଯିବ ତାହେଲେ ଭାରତର ଅନେକ ଲୋକ, ନିରୀହ ଲୋକ ବଳି ପଡ଼ିଯିବେ। ତେଣୁକରି ଇଏ ମଧ୍ୟ ଆନି ବେସାନ୍ତ ବିରୋଧ କରିଥିଲେ। ଆ ସହିତ କିଏ ଥିଲେ ନା ଦିନ୍ସ ଏବଦୁଲି ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାମାନେ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ଏ ସତ୍ୟାଗ୍ରହକୁ ବିରୋଧ କରିଥିଲେ। ସମସ୍ତେ ବିରୋଧ କରିଥିଲେ ତା ନୁହଁ, କିଛି ନେତାମାନେ ବିରୋଧ କରିଥିଲେ ଆଉ କିଛି ନେତାମାନେ ଏହାକୁ ସମର୍ଥନ ମଧ୍ୟ କରିଥିଲେ। ଏଇ ସେଇଠୁ ରାଓଲାତ ଆଇନ ପରେ ପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍ ମନେ ରଖିଥିବ। ଇମ୍ପୋର୍ଟାଣ୍ଟ ଡେଟ୍ ମୁଁ ତିନିଟା ନୋଟ୍ କରିଦେଉଛି, କେବେ ଫାଙ୍କା ହେଇକି ନୋଟ୍ କରିଦେବ, ନହେଲେ ଯଦି ମନେ ରଖିଦେବ ଯଦି ବହୁତ ବଢ଼ିଆ। ପ୍ରଥମ ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି ହରତାଳ 1919 ଏପ୍ରିଲ 6, ମହାତ୍ମା ଗାନ୍ଧୀଙ୍କ ଗିରଫ, ମହାତ୍ମା ଗାନ୍ଧୀ ଗିରଫ ହେଲେ 1919 ଏପ୍ରିଲ 9 ହେଲା। ଏ ଦୁଇଟା। ଆଉ ଗୋଟେ ଡେଟ୍ ହେଉଛି କ'ଣ ନା 1919 ମାର୍ଚ୍ଚ 18, ଯେଉଁଥିରେ କି ରାଓଲାତ ଆଇନ ଗୃହୀତ ହେଇଥିଲା। ରାଓଲାତ ଆଇନ ଗୃହୀତ ହେଲା କେବେ ନା 1919 ମାର୍ଚ୍ଚ 18, 1919 ମାର୍ଚ୍ଚ ହେଲା। ଏଇ ତିନିଟା ଡେଟ୍ ଏତେ ଇମ୍ପୋର୍ଟାଣ୍ଟ ଅଛି। ଆଉ ଗୋଟେ ମନେ ରଖିବା ପାଇଁ ଚେଷ୍ଟା କରିବ, ମନେ ତ ରଖିବ, ରଖିବା ପାଇଁ ଚେଷ୍ଟା କରିବ, ନହେଲେ ମାର୍କ ଉଠିବନି। ତାପରେ ଏବେ ଏଇ ହତ୍ୟାକାଣ୍ଡ ସହିତ, ଏଇ ଆଇନ ସହିତ ଜଡ଼ିତ ଗୋଟା ଭାରତରେ ବିରାଟ ବଡ଼ ଡିଜାଷ୍ଟର ହେଇଗଲା, ଯେଉଁଥିରେ ବହୁତ ଲୋକ, ହଜାରରୁ ଉର୍ଦ୍ଧ୍ୱ ଲୋକ ମଲେ। ସରକାରୀ ଆଙ୍କଡ଼ା ତ ବହୁତ କମ୍ ଲୋକ ମରିଥିଲେ, କିନ୍ତୁ ବାସ୍ତବରେ ବହୁତ ଅଧିକ ଲୋକ ମରିଥିଲେ, ଯାହାର ନାଁ ଥିଲା କ'ଣ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଏଇ ସମୟରେ ଯେତେବେଳେ ରାଓଲାତ ଆଇନ ଘଟଣା ହେଲା, ଏ ରାଓଲାତ ଆଇନକୁ ବିରୋଧ କରିକିରି ଦୁଇ ଭାଇ, ଦୁଇ ଜଣ ନେତା, ତାଙ୍କ ନାଁ ହେଉଛି କ'ଣ ନା ଜଣଙ୍କ ନାଁ ହେଉଛି ଡକ୍ଟର ସତ୍ୟପାଲ, ଆଉ ଜଣେ ହେଉଛନ୍ତି ସୈଫୁଦ୍ଦିନ କିଚଲୁ। ଏ ଦୁଇ ଜଣଙ୍କୁ ଆରେଷ୍ଟ କରିଦିଆଗଲା, ଯାହାଫଳରେ କି ଇଏ ରାଓଲାତ ଆଇନ ବିରୁଦ୍ଧରେ ଯେଉଁ ମହାତ୍ମା ଗାନ୍ଧୀ ଆନ୍ଦୋଳନ ହେଇଥିଲା, ଏଇଥିରେ ବହୁତ ବଡ଼ ଭୂମିକା ଗ୍ରହଣ କରିଥିଲେ। ତେଣୁକରି ଇଏ ଦୁଇ ଜଣଙ୍କୁ କ'ଣ କରାଗଲା ନା ଏ ଦୁଇ ଜଣଙ୍କୁ ଗିରଫ କରିଦିଆଗଲା। ଆଉ ଇଏ ଗିରଫ ହେଇଥିଲେ କେବେ ନା 1919 ଏପ୍ରିଲ 10, 1919 ଏପ୍ରିଲ 10, 1919 ଏପ୍ରିଲ 10ରେ ଇଏ ଦୁଇ ଜଣ ଭାଇଙ୍କୁ, ସରି, ଦୁଇ ଜଣ ଭାଇ ନୁହଁ, ସରି, ଦୁଇ ଜଣ ଭାଇ ନୁହଁ, ଦୁଇ ଜଣ ନେତା, ଇଏ ଦୁଇ ଜଣ ନେତାଙ୍କୁ ଗିରଫ କରିଦିଆଗଲା, ଯାହାଫଳରେ କି ସେଇ ସମୟରେ ପଞ୍ଜାବର ଅମୃତସରରେ ବୈଶାଖୀ ଉତ୍ସବ ପାଳନ ହୁଏ। ବୈଶାଖୀ ଉତ୍ସବ ମାନେ ଯେମିତି ଆମମାନଙ୍କର ସବୁ ଯେମିତି କୃଷି ପରିବାରରେ ବିଭିନ୍ନ ପ୍ରକାର ସବୁ ଫସଲର ଉତ୍ପାଦନ ସରିବା ପରେ ଆମେ ଗୋଟା କିଛି ନା କିଛି ଫଙ୍କସନ୍ ଆମେ ପାଳନ କରୁ, ସେଇଭଳିଆ ପଞ୍ଜାବରେ ପାଳନ ହୁଏ ବୈଶାଖୀ ଉତ୍ସବ। ବୈଶାଖୀ ଉତ୍ସବ ପଞ୍ଜାବର ଅମୃତସର, ଜାଣିଛ ସମସ୍ତେ, ପଞ୍ଜାବର ଅମୃତସର ବହୁତ ବଡ଼ ସହର ଗୋଟା ହେଲା, ତାଙ୍କ ରାଜ୍ୟ ଅନୁସାରେ ବହୁତ ବଡ଼ ସହର। ଏଠି କ'ଣ ପାଳନ କରାଯାଉଥିଲା ନା ବୈଶାଖୀ ଉତ୍ସବ ପାଳନ କରାଯାଉଥିଲା। ଏ ବୈଶାଖୀ ଉତ୍ସବ ଯେଉଁ ବଡ଼ ପଡ଼ିଆ ଥିଲା ଜାଲିଆନାୱାଲାବାଗ ପଡ଼ିଆ, ଏଠି ବହୁତ ଲୋକ ଏକଠା ହେଇଥିଲେ। ଆଙ୍କର ମକସଦ ଥିଲା କ'ଣ ନା ଆମେ ବୈଶାଖୀ ଉତ୍ସବ ପାଳନ କରିବା, ଆଉ ତା ସହିତ ଏ ଯେଉଁ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଆଙ୍କ ବିରୁଦ୍ଧରେ ଯେଉଁ ଆରେଷ୍ଟ ହେଇଛନ୍ତି ଆଙ୍କ ବିଷୟରେ ମଧ୍ୟ ଆମେ କିଛି ଆଲୋଚନା କରିବା। କିନ୍ତୁ କ'ଣ ହେଲା ସେଇ ସମୟରେ ନା ସେଇ ସମୟରେ ସରକାର ତାର ଗୋଟାଏ ଦିନ ପୂର୍ବରୁ ଡିସାଇଡ଼୍ କରିସାରିଛନ୍ତି ଯେ କୌଣସି ଜାଗାରେ ଆନ୍ଦୋଳନ ତୁମେ କରିପାରିବ ନାହିଁ, କୌଣସି ଜାଗାରେ ହରତାଳ କରିପାରିବ ନାହିଁ, ଏକାଠି କୌଣସି ଜାଗାରେ ଲୋକ ବସିବ ନାହିଁ, ମାନେ କରୋନା ପରିସ୍ଥିତି ଆଉ ତୁମେମାନେ କେଉଁଠି ଏକାଠି ହିଁ ବସିପାରିବ ନାହିଁ। ଏଇ ସମୟରେ ସବୁ ଲୋକମାନେ, ସାଧାରଣ ଲୋକ, ତୁମମାନଙ୍କ ହାତରେ ସିନା ଏବେ ହ୍ୱାଟ୍ସଆପ୍ ଅଛି, ଫେସବୁକ୍ ଅଛି, ଇନଷ୍ଟା ଅଛି, ତୁମେମାନେ ସବୁ ସେୟାର କରିକି ସବୁ ଜିନିଷ ଜାଣିଦେଉଛ। ସେତେବେଳେ ସମୟ ତ କିଛି ନଥିଲା, ତା ଲୋକ କେମିତି ଜାଣିବେ କୁହ? ଲୋକ ସେତେବେଳେ ଜାଣିବା ପାଇଁ ବହୁତ ସମସ୍ୟା ହେଲା। ଲୋକ ସେତେବେଳେ ବହୁତ ଜାଣିବା ପାଇଁ ସମସ୍ୟା ହେଲା। ତେଣୁକରି ଲୋକମାନଙ୍କ ପାଖରେ ଇଏ ସମ୍ବାଦ ପହଞ୍ଚି ନଥିଲା। ଲୋକମାନଙ୍କ କତିରେ ଯଦି ପହଞ୍ଚି ନାହିଁ, ଲୋକମାନେ ତାହେଲେ ଭାବିଲେ ସବୁ ବର୍ଷ ଭଳି ଆମେ ମଧ୍ୟ ଏ ବର୍ଷ ବୈଶାଖୀ ଉତ୍ସବ ପାଳନ କରିବା। ତେଣୁକରି ଏମାନେ ସବୁ କ'ଣ ହେଲା ନା ଗୋଟେ ଜାଗାରେ ସବୁ ଯାଇ ରହିଥିଲେ, ସେଇ ଯେଉଁ ପଞ୍ଜାବର ଅମୃତସରର ଯେଉଁ ପଡ଼ିଆ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପଡ଼ିଆରେ ହେଲା। ଏମାନେ ସବୁ ଯେତେବେଳେ ରହିଥିଲେ, ଏହି ସମୟରେ ତାଙ୍କର ଯିଏ ବ୍ରିଟିଶମାନଙ୍କ ଯିଏ ସେନାଧ୍ୟକ୍ଷ ଥିଲା ତା ନାଁ ଥିଲା ଜେନେରାଲ ଡାୟାର। କ'ଣ ଥିଲା ତା ନାଁ? ତା ନାଁ ଥିଲା ଜେନେରାଲ ଡାୟାର। ମୁଖ୍ୟ ଜେନେରାଲ, ତାର ଯେଉଁ ସାମରିକ ମୁଖ୍ୟ ଥିଲା ହେଲା, ଯେମିତି ସବୁ ଭାରତ ସରକାର ଅଧୀନରେ ସବୁ କମାଣ୍ଡର ସବୁ ଅଛନ୍ତି, କମାଣ୍ଡର ଅଛନ୍ତି, ଲେଫ୍ଟନାଣ୍ଟ ଜେନେରାଲ ସବୁ ଅଛନ୍ତି, ଜେନେରାଲ ସବୁ ଅଛନ୍ତି ହେଲା, ସେଇଭଳି ଭାବରେ ତାଙ୍କର ଯିଏ ମୁଖ୍ୟ ଥିଲା, ସେନାର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଜଣେ ଥାଏ ହେଲା, ଯିଏକି ସେନା ଆର୍ମିର ମୁଖ୍ୟ। ସେଇ ସମୟରେ ଯିଏ ସେଇ ସହରର ଯିଏ ସବୁ ସାମରିକ ମୁଖ୍ୟ ଯିଏ ଥିଲା ତା ନାଁ ଥିଲା ଜେନେରାଲ ଡାୟାର। ଇଏ ଜେନେରାଲ ଡାୟାର କ'ଣ କଲା ନା ଇଏ କହିଲା ଆମର ତ ଡିସାଇଡ଼୍ କରିସାରିଛୁ, ଆମର ତ ଆଗରୁ ନୋଟିସ୍ ଯାଇସାରିଛି କି କୌଣସି ଜାଗାରେ ଆନ୍ଦୋଳନ ହେବ ନାହିଁ, ଇଏ କ'ଣ ପାଇଁ ଆନ୍ଦୋଳନ କଲେ ବା ଇଏ କ'ଣ ପାଇଁ ଏକଠା ଏତେ ଲୋକ ଠିଆ ହେଲେ? ଇଏ ସବୁ କ'ଣ କଲେ, ତା ସୈନିକମାନଙ୍କୁ ସବୁ ନେଇ ଆସିଲା। ଜାଲିଆନାୱାଲାବାଗର ବାହାରିବା ପାଇଁ ଗୋଟାଏ ଦ୍ୱାର, ଆଉ ଗୋଟେ ଦ୍ୱାରକୁ ବନ୍ଦ କରିଦିଆଗଲା, ଅନ୍ଧାଧୁନ ଗୁଳି ଫାୟାର କରାଗଲା।
ତାଙ୍କୁ ସୈନିକମାନଙ୍କୁ ଅର୍ଡ଼ର ଦିଆଗଲା କି ଏମାନେ ବନ୍ଧୁକରୁ ଯେପର୍ଯ୍ୟନ୍ତ ଗୁଳି ନ ସରିଛି ସେ ପର୍ଯ୍ୟନ୍ତ ଗୁଳି ଚାଳନା କରିବେ, ଯାହାଫଳରେ କି ବହୁତ ଲୋକ ମରିଗଲେ ଆଉ ସେ ପୁରା ଶ୍ମଶାନ ଘାଟ ଭଳିଆ ହେଇଗଲା। ମାନେ ବହୁତ ଲୋକ ସେଠି ମରିକିରି ସବୁ ପଡ଼ିଲେ। ଆଉ ସେଇ ଜାଗାରେ ସେଇ ପଞ୍ଜାବର ଅମୃତସରର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପଡ଼ିଆରେ ଗୋଟେ କୂଅ ଥିଲା। ଦେଖିପାରୁଛ ଏ କୂଅକୁ, ହେଲା? ଏଇ କୂଅକୁ ବି ଅଧେ ଲୋକ ଡେଇଁ ପଡ଼ିଲେ। ଯିଏ ଯେଉଁ ଗୁଳି ଭୟରେ ଯାହାଠି ଗୁଳି ବାଜିଲା ନ ବାଜି, ସିଏ ଭାବିଲା କେମିତି କ'ଣ ଯିବି ପଳେଇ, ବାଧ୍ୟ ହେଇ ସେଠୁ କୂଅକୁ ଡେଇଁ ପଡ଼ିଲା। କୂଅ ଡେଇଁ ପଡ଼ିଲା, କୂଅ ଭିତରେ ବୁଡ଼ିକି ମରିଗଲେ। ତେଣୁ କୂଅ ଭିତରେ ବୁଡ଼ିକିରି ବି କିଛି ଲୋକ ମରିଯାଇଥିଲେ। ସରକାରୀ ଆକଳା ତ କହିକି 369, 379 ଜଣ ଲୋକ ମରିଥିଲେ ଆଉ 1200 ପାଖାପାଖି ଆହତ ହେଇଥିଲେ। କିନ୍ତୁ ବାସ୍ତବରେ ମହାତ୍ମା ଗାନ୍ଧୀଙ୍କ ମତ ଅନୁଯାୟୀ 1200 ଲୋକ ମରିଥିଲେ ଆଉ 3600 ଆହତ ହେଇଥିଲେ। ତାହେଲେ ତୁମେ ଭାବ, ଗୋଟା ସମୟରେ 1200 ଲୋକ ମରିଯିବେ ଗୋଟାଏ ସ୍ଥାନରେ, ତାମାନେ କେତେ ବଡ଼ ଡିଜାଷ୍ଟର ହେବ ତୁମେ ଭାବିପାରୁଥିବ। 1200 ଲୋକ ମରିଥିଲେ, କିନ୍ତୁ ଆର ଆଙ୍କଡ଼ା, ପ୍ରକୃତ ଆଙ୍କଡ଼ା 8ରୁ ବି ଅଧିକ ଥିଲା। ଲୋକମାନେ କୁହନ୍ତି ଆହୁରି ବି ବହୁତ ଲୋକ ମରିଥିଲେ, କାରଣ କୂଅ ଭିତରେ ବହୁତ ଲୋକ ଗଳିକିରି ମରିଯାଇଥିଲେ। ଏହି ଘଟଣାଟି ଜାଲିଆନାୱାଲାବାଗ ନାମରେ ପ୍ରସିଦ୍ଧ, ତୁମେ ସମସ୍ତେ ଜାଣିଥିବ। ଆଉ ପରୀକ୍ଷାରେ ମଧ୍ୟ କୋଶ୍ଚିନ୍ 3 ମାର୍କିଆ, 5 ମାର୍କିଆ ଫ୍ରେମ୍ ହେଇପାରିବ, ଏ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କ'ଣ ପାଇଁ ହେଇଥିଲା, ହେଲା। ଆଉ ଏ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଆ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ମଧ୍ୟ ପଢ଼ିବା। ଆଜି ପାଇଁ ଏତିକି। ଆସ୍ତେ ଆସ୍ତେ ଏ ଭିଡ଼ିଓକୁ କଣ୍ଟିନ୍ୟୁ ରଖିବା, ଯାହାଫଳରେ କୋର୍ସ ସରିଯିବ, ହେଲା। ତୁମମାନେ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ହିଁ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍ କରିବ। ଯଦି ତୁମକୁ ଟିକେ ବି ହେଲ୍ପ ହେଇଛି ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବ। Okay, thank you, God bless you all.